ଆସିଲା ଗୁଇନ୍ଦା ରିପୋର୍ଟ, ଧାଇଁଲେ ବବି। ବବି ସଜାଡୁଛନ୍ତି ଦୁର୍ବଳ ସଂଗଠନ। ଘନ ଘନ ଗସ୍ତ କରି ନେତା ଓ କର୍ମୀଙ୍କୁ ପଢ଼ାଉଛନ୍ତି ପାଠ। ବବିଙ୍କ ଫୋକସରେ କୋରାପୁଟ। କୋରାପୁଟରେ ଦୁର୍ବଳ ରହିଛି ବିଜେଡିର ସଂଗଠନ। ବହୁ ନେତା ଓ କର୍ମୀ ଦଳ ଛାଡ଼ିବାକୁ ଯୋଜନା କରୁଛନ୍ତି। ଦଳୀୟ ଗୁଇନ୍ଦା ରିପୋର୍ଟ ଏହି ସୂଚନା ଦେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନିର୍ବାଚନ ପୂର୍ବରୁ ଦୁର୍ବଳ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଦେଢ଼ ମାସ ଭିତରେ ଦୁଇ ଦୁଇ ଥର ଜିଲ୍ଲା ଗସ୍ତ କରି ନେତା ଓ କର୍ମୀଙ୍କୁ ପଢ଼ାଉଛନ୍ତି ପାଠ। ଅକ୍ଟୋବର 10ରେ ଜିଲ୍ଲା ଗସ୍ତ କରି ପାଞ୍ଚ ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ସମୀକ୍ଷା କରିଥିଲେ ବବି ଏବଂ ଏହାର 37 ଦିନ ପରେ ଗତକାଲି ପୁଣି ଥରେ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ଚାରି ବିଧାୟକ, ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଲୋକଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଛନ୍ତି। ସଂଗଠନକୁ ସର୍ବାଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ବବି। ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନ ମଧ୍ୟରୁ ଚାରିଟି ବିଜେଡି ଖାତାରେ ରହିଛି। ଗୋଟିଏ ବିଧାନସଭା ଆସନ ଓ କୋରାପୁଟ ଲୋକସଭା ଆସନ ରହିଛି କଂଗ୍ରେସ ହାତରେ। ନିକଟରେ ବରିଷ୍ଠ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜୟରାମ ପାଙ୍ଗି କଂଗ୍ରେସରେ ଯୋଗଦେବେ, ଯାହା କଂଗ୍ରେସର ସଂଗଠନକୁ ଅଧିକ ଶକ୍ତିଶାଳୀ କରିବ। ଜିଲ୍ଲାରେ କଂଗ୍ରେସକୁ ମାତ୍ ଦେଇ ସମସ୍ତ ବିଧାନସଭା ଓ ଲୋକସଭା ଆସନକୁ ହାତେଇବାକୁ ଯୋଜନା କରୁଛି ବିଜେଡି। ସମୟ ଥାଉ ଥାଉ ଏଠାରେ ଭୁଶୁଡ଼ି ପଡ଼ିଥିବା ସଂଗଠନ ନ ସଜାଡ଼ିଲେ ଏହା ସମ୍ଭବ ନୁହେଁ, ଯାହା ବିଜେଡିର ରାଜ୍ୟ ସଂଗଠନ ହୃଦୟଙ୍ଗମ କରିଛନ୍ତି। ଏଥିଲାଗି କୋରାପୁଟକୁ ଘନ ଘନ ଗସ୍ତ କରି ଦଳୀୟ ବିଧାୟକ, ବରିଷ୍ଠ ନେତା ଓ ଆଗଧାଡ଼ିର ନେତା ଓ କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ବବି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।